ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ ଭେଜ୍ ବିରିୟାନୀ ବନେଇବି। ଆସନ୍ତୁ ଦେଖିବା କେମିତି ବନାଉଛି। ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ଗୋଟା ଗରମ ମସଲା ନେଇଯାଇଛି, ଆଳୁ କାଟି ନେଇଛି, ବିନ୍ସ କାଟି ନେଇଛି, ଫୁଲକୋବି କାଟି ନେଇଛି, ଗାଜର କାଟି ନେଇଛି, ପିଆଜ ଫ୍ରାଏ କରିନେଇଛି, ହଳଦୀ ଗୁଣ୍ଡ, ଦହି, ଜିରା ଗୁଣ୍ଡ, ବିରିୟାନୀ ମସଲା, ଧନିଆ ପତ୍ର, ପୋଦିନା ପତ୍ର, ପନିର, କଞ୍ଚା ଲଙ୍କା କାଟି ନେଇଛି, ଅଦାକୁ ଛେଚି ନେଇଛି। ଏଠି ମୁଁ ବିରିୟାନୀ ଚାଉଳ ନେଇଛି। ପ୍ରଥମେ ମୁଁ ପନିରଟିକୁ ଭାଜି ନେବି। ଏଠି କଡ଼ାରେ ତେଲ ପକାଇ ଦେଇଛି। ତେଲଟା ଆମର ଗରମ ହେଇଛି। ଏବେ ମୁଁ ପନିର ସବୁକୁ ଭାଜି ନେବି। ପିଆଜଟିକୁ ମୁଁ ଆଗରୁ ଫ୍ରାଏ କରିନେଇଥିଲି। ଏବେ ମୁଁ ସେଇ ପେଷ୍ଟରେ ଗୋଟା ଗରମ ମସଲା ପକାଇବି, ତେଜପତ୍ର, ଷ୍ଟାର ଫ୍ଲାୱାର, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ପକାଇକି ଭାଜି ନେବି। ଏବେ ସେଥିରେ ମୁଁ ଛେଚି ରଖିଥିବା ଅଦାକୁ ପକାଇବି, ଭାଜି ନେବି। ଏବେ ସେଥିରେ କାଟି ରଖିଥିବା ଗାଜରକୁ ପକାଇବି। ଏବେ ସେଥିରେ ଫୁଲକୋବି ପକାଇବି। ଏସବୁକୁ ଟିକେ ଭାଜି ନେବି। ଏବେ ସେଥିରେ ମୁଁ କାଟି ରଖିଥିବା ବିନ୍ସ ପକାଇବି, ଆଳୁ ପକାଇବି। ଏସବୁକୁ ଭାଜି ନେବି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇବି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଧନିଆ ପାଉଡ଼ର ପକାଇବି। ଧନିଆ ପାଉଡ଼ର ପକାଇକି ମିକ୍ସ କରିନେବି। ଏସବୁକୁ ଟିକେ ସିଝିବା ପାଇଁ ଦେବି, ତାକୁ ଢାଙ୍କି ନେବି। ଏବେ ମୁଁ ସେଥିରେ ଦହି ଦେବି। ଦହିଟିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇ ରଖିଥିଲି। ଦହି ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇବି, ମିକ୍ସ କରିନେବି। ଏବେ ସେଥିରେ ଅଳ୍ପ ବିରିୟାନୀ ମସଲା ପକାଇବି, 1 ଟି ସ୍ପୁନ୍ ବିରିୟାନୀ ମସଲା ପକାଇବି। ଏସବୁକୁ ମିକ୍ସ କରିନେବି। ଏବେ ସେଥିରେ ଭାଜି ରଖିଥିବା ପନିରକୁ ପକାଇବି। ଏସବୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବି। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଛି, ଚାଉଳ ମୁଁ 1.5 ଗ୍ଲାସ୍ ନେଇଥିଲି। ଏବେ ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଲି। ଏବେ ସେଥିରେ ମୁଁ ପୋଦିନା ପତ୍ର ପକାଇବି। କାଟି ରଖିଥିବା ପୋଦିନା ପତ୍ର ପକାଇବି, ଧନିଆ ପତ୍ର ପକାଇବି। ଏବେ ମୁଁ ସେଥିରେ ବିରିୟାନୀ ଚାଉଳ ପକାଇବି। ବିରିୟାନୀ ଚାଉଳ ମୁଁ ଏଠି 1.5 ଗ୍ଲାସ୍ ନେଇଛି। ଏବେ ସେଥିରେ ମୁଁ ବିରିୟାନୀ ମସଲା, ଅଳ୍ପ ବିରିୟାନୀ ମସଲା ପକାଇବି। ଫ୍ରାଏ କରି ରଖିଥିବା ପିଆଜକୁ ପକାଇବି। ତା ଉପରେ ମୁଁ କଟା ପୋଦିନା ପତ୍ର, କଟା ଧନିଆ ପତ୍ର ପକାଇବି। ଏବେ ତା ଉପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବି। ଏବେ ସେଥିରେ ମୁଁ ପାଣି ଦେବି। ମୁଁ ଚାଉଳ 1.5 ଗ୍ଲାସ୍ ନେଇଥିଲି, ହାଫ୍ ଗ୍ଲାସ୍ ପାଣି ପରିବାରେ ଦେଇଥିଲି। ଏବେ ଆଉ 1.5 ଗ୍ଲାସ୍ ପାଣି ଦେଲି।
ପାଣି ଦେଲି, ସେଥିପାଇଁ ଏବେ ମୁଁ ଅଳ୍ପ ଲୁଣ ଟିକେ ଦେବି। ଏବେ ମୁଁ ପ୍ରେସର କ୍ୟାପ୍ଟିକୁ ଦେଇ ତାକୁ ସିଟି ମାରିନେବି। ଏଠି ଆମର 3ଟି ସିଟି ମାରି ନେଇଛି। ଏବେ ଦେଖନ୍ତୁ କେମିତି ଭଲ ଭାବରେ ଭେଜ୍ ବିରିୟାନୀଟି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଆମର ଭେଜ୍ ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି। ଚାଉଳଟି ଭଲ ଭାବରେ ହେଇଯାଇଛି, ଲାଗିଯାଇନି, ପୁରା ଗୋଟା ଗୋଟା ଅଛି। ମୁଁ ଏବେ ଏକୁ ପ୍ଲେଟିଂ କରିବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।